ଗାଁକୁ ଫେରିଲା ବିଏସ୍ଏଫ୍ ଯବାନ ଥବିରଙ୍କ ମୃତଦେହ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ କରମତଲା ପଞ୍ଚାୟତ ଗୁରମୁନି ଗ୍ରାମରେ ଥବିର ବୁଡ଼େଙ୍କ ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ସେ ଗତ 2010 ମସିହାରେ ଯବାନ ଭାବରେ ବିଏସ୍ଏଫ୍ରେ ଯୋଗଦେଇ ସେବା ଦେଉଥିଲେ। ଗତ କିଛି ଦିନ ତଳେ ଅଫିସ କାର୍ଯ୍ୟରେ ତିନି ଜଣ ଉଚ୍ଚ ଅଧିକାରୀଙ୍କ ସହ ସରକାରୀ ଗାଡ଼ିରେ ଆସାମର ଗୌହାଟୀ ଯାଇ ଫେରୁଥିବା ସମୟରେ ନିକୁଞ୍ଜ ବିହାର ଦୁର୍ଗମ ଘାଟି ଅଞ୍ଚଳଠାରେ ଗାଡ଼ି ଭାରସାମ୍ୟ ହରାଇ ନଦୀ ଭିତରେ ଖସି ପଡ଼ିଥିଲେ। ଫଳରେ ଘଟଣାସ୍ଥଳରେ ଯବାନଙ୍କର ମୃତ୍ୟୁ ହୋଇଯାଇଥିଲା। ଯବାନଙ୍କ ମୃତଦେହକୁ ଶବ ବ୍ୟବଚ୍ଛେଦ କରିବା ପରେ ଆଜି ସକାଳୁ ଶହୀଦ ଯବାନ ଥବିର ବୁଡ଼େକଙ୍କ ମୃତଦେହକୁ ନିଜ ଜନ୍ମମାଟି ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ସଇଁତଲାସ୍ଥିତ ଗୁରମୁନିକୁ ଅଣାଯାଇଛି। ଘଟଣା ଖବର ପାଇ ଶହୀଦ ବୁଡ଼େକଙ୍କ ପରିବାର ଭାଙ୍ଗି ପଡ଼ିବା ସହ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଟିଟଲାଗଡ଼ ବିଧାୟିକା ତଥା ଶିଶୁ ବିକାଶ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ, ପଶ୍ଚିମ ଓଡ଼ିଶା ଯାଦବ ବିକାଶ ପରିଷଦର ଅଧ୍ୟକ୍ଷ ବଳରାମ ସିଂ ଯାଦବ ଓ ଅନେକ ସାମାଜିକ କର୍ମକର୍ତ୍ତା ଶହୀଦଙ୍କର ଗାଁକୁ ଆସି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏଥିରେ 12 ଜଣ ବିଏସ୍ଏଫ୍ ଯବାନ ଉପସ୍ଥିତ ରହି ଶହୀଦଙ୍କୁ ସଲାମ ଜଣାଇବା ସହ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହଜାର ହଜାର ଗ୍ରାମବାସୀଙ୍କର ଉପସ୍ଥିତିରେ ଅନ୍ତିମ ସଂସ୍କାର ହୋଇଥିଲା।
मिट्टी के लिए जान देने वालों की, अमर जवानों की। शहीद जवान अमर रहे, अमर रहे, अमर रहे। भारत माता की।
ମୋ ସ୍ୱାମୀ ତ ଦେଶ ଲାଗି ହାରିଦେଲେ ଯିବ, ସେ ବୀର ପୁରୁଷ ହେଇଗଲେ। ଦେଖୁନ୍ ଆପଣମାନେ, ମୋର୍ ଛୁଆ ଯୋଡ଼େ ଅଛନ୍। ପୁଅଟେ 14 ବର୍ଷ, ଝିଅଟେ 9 ବର୍ଷ ହଉଛେ। ଗୁଟେକେ ଶିଶୁ ମନ୍ଦିରରେ ପଢଉଥିଲି, ଗୁଟେକେ ଇଂଲିଶ ମିଡିୟମରେ ପଢଉଥିଲି। ମୋର୍ ଛୁଆମାନଙ୍କର ଲାଗି ଯଦି କିଛି ସରକାର କରବେ ବେଲେ ମୁଇଁ ତାଙ୍କର ସ୍ୱପ୍ନ ପୁରା କରିପାରମି। 11 ବର୍ଷ ହେଲା ଚାକିରି କରୁଥିଲେ।
ନିଶ୍ଚୟ ଗଭୀର ଶୋକ ପ୍ରକାଶ କରୁଛି। ଆପଣ ସମସ୍ତେ ଜାଣିଛନ୍ତି, ଆମ ମାଟିର ପୁଅ, ସଇଁତଳା ବ୍ଲକର ତୁଷାପାଲିର ଥବିର ବୁଡ଼େକ ଆଜି ସେ ଶହୀଦ ହେଇଯାଇଛନ୍ତି। ତେଣୁ ମୋ ନିର୍ବାଚନ ମଣ୍ଡଳୀ ସଇଁତଳା ବ୍ଲକ ତୁଷାପାଲି ଗାଁର ପିଲା ସେ। ଆଉ ତେଣୁ ତାଙ୍କର ଅମର ଆତ୍ମା କେମିତି ତାଙ୍କୁ ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଦେବୁ, ସେ ଶାନ୍ତି ପାଆନ୍ତୁ। ସେ ମାଟି ଲାଗି, ଆମ ଭାରତ ମା ଲାଗି ଲଢ଼ୁଥିଲେ। ତେଣୁ ମୁଁ ନିଶ୍ଚୟ ତାକୁ ଆମ ନିର୍ବାଚନ ମଣ୍ଡଳୀ ତରଫରୁ, ସମସ୍ତ ଜନସାଧାରଣ ତରଫରୁ ମୁଁ ନିହାତି ଶ୍ରଦ୍ଧାଞ୍ଜଳି ଜଣାଉଛି। ଆଶା କରୁଛି, ସେ ଯାହା ଚାହୁଁଥିଲେ ଗାଁ ଲାଗି, ଉନ୍ନତି ଲାଗି, ଆମେ ସବୁବେଳେ ତାଙ୍କର ଆତ୍ମାକୁ ଶାନ୍ତି ଲାଗି ଆମେ ଚେଷ୍ଟା
ଥବିର ବୁଡ଼େକ, ଯେନ୍ଟାକି ବିଏସ୍ଏଫ୍ ଯବାନ, ଆଜି କର୍ମରତ ମାନେ ଇଏ ଟାଇମ୍ରେ ଆଜି ଯେମିତି ତାଙ୍କର ଦେହାନ୍ତ ହେଇଯାଇଛି, ଶହୀଦ ହେଇଯାଇଛନ୍। ଏବଂ ସାରା ଭାରତବର୍ଷ କହୁନ୍, ଓଡ଼ିଶା ଏବଂ ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ କରମତଲା ଜିପି ଗୁରୁମୁନି ଗ୍ରାମରେ ତାଙ୍କର ଘର। ତ ତାଙ୍କର ଶହୀଦ ହେଇଯିବାର ଖବର ପାଇକରି ଆମର ଅଞ୍ଚଳବାସୀ ସମସ୍ତେ ମର୍ମାହତ ଏବଂ ଆଜି ଯେଉଁ ଶହୀଦ ହେଇଗଲେ, ତ ସେଥିର୍ଲାଗି ଆମେ ସମସ୍ତେ ବହୁତ ଦୁଃଖିତ ଏବଂ ଭଗବାନ ଜଗତର ନାଥ ଜଗନ୍ନାଥ ତାଙ୍କର ଶୋକସନ୍ତପ୍ତ ପରିବାରକୁ ଆଶୀର୍ବାଦ ଦଉନ୍, ଏଇଟା ମୋର କାମନା।
ଟିଟଲାଗଡ଼ରୁ ଗୋକୁଳାନନ୍ଦ ବଗର୍ତ୍ତଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।